ରାସ୍ତାରେ ମମିତା ତାତି ଦେଖିବାକୁ ମିଳିଛି। ମମିତାଙ୍କୁ ନ୍ୟାୟ ଦେବି। ବର୍ତ୍ତମାନ ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି, କିଭଳି ଭାବରେ ମମିତାଙ୍କୁ ନ୍ୟାୟ ମିଳିବ, ଅର୍ଥାତ୍ ବିରୋଧୀ ଏକାଠି ହୋଇଛନ୍ତି। ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ଏ ଦାବି କରୁଛି ଯେ ଯଥାଶୀଘ୍ର ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଏ ତାତି ଦେଖିବାକୁ ମିଳିଛି ଛାତ୍ର କଂଗ୍ରେସ ପକ୍ଷରୁ। ସମ୍ବଲପୁରରେ ବିଜେପିର 12 ଘଣ୍ଟିଆ ବନ୍ଦ ମଧ୍ୟ ପାଳନ କରାଯାଉଛି। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବିଜେପିର ବନ୍ଦ ପାଳନ କରାଯାଉଛି ସମ୍ବଲପୁରରେ। କିନ୍ତୁ ଅପରପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକରେ ଡିଜିପି ଅଫିସ ଘେରିଛି ଯୁବ କଂଗ୍ରେସ, ରାଜଧାନୀରେ ବିକ୍ଷୋଭ କରାଯାଉଛି।
ଶତାଧିକ ଛାତ୍ର ଆଜି ରାଜରାସ୍ତାଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଭୁବନେଶ୍ୱର ବହିଷ୍କାର ଘଟଣାସ୍ଥଳରେ 22 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ
ତା ସହିତ ସମ୍ବଲପୁରରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମମିତା ମେହେର ହତ୍ୟା ଘଟଣାରେ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଏହି ଦାବି ଏବଂ ପ୍ରତିବାଦ କରି ଛାତ୍ର କଂଗ୍ରେସ ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ କରିଛି। କିଭଳି ଭାବରେ ପୁରା ସ୍ଥିତି ସେଠାକାର ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କିଭଳି ଦୃଶ୍ୟ ଦେଖୁଛନ୍ତି? ଯୁବ କଂଗ୍ରେସ ପକ୍ଷରୁ ଦାବି କଣ କରାଯାଉଛି?
ଆପଣ ନିହାତି ଭାବରେ ନଳିନୀ, ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି, ଆପଣ ଦେଖିବେ ସୁର ରାଉତରାୟ ଯିଏ ଜଟଣୀ ବିଧାୟକ ଅଛନ୍ତି, ସେ ରାସ୍ତାରେ ବସିଛନ୍ତି ଏବଂ କିଛି ଛାତ୍ର ନେତାଙ୍କ ସହିତ ବସିଛନ୍ତି। ଆଉ କିଛି ସମୟ ଆଗରୁ ବେଶ ଧସ୍ତାଧସ୍ତି ହୋଇଥିଲା। ସେମାନେ ରାଜରାସ୍ତାକୁ ଅଟକେଇ ଦେବାକୁ ବା ପୁରା ଠପ୍ କରିଦେବାକୁ ଚାହୁଁଥିଲେ, କିନ୍ତୁ ପୁଲିସ କର୍ମଚାରୀ ପ୍ରାୟ 22 ପ୍ଲାଟୁନ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କୁ ଆରେଷ୍ଟ କରାଯାଉଛି ଏବଂ ଯିଏ ରହିଛନ୍ତି ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ, ସେ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ମଧ୍ୟ ବର୍ତ୍ତମାନ ପାଖାପାଖି 200ରୁ ଅଧିକ କର୍ମୀଙ୍କୁ ଆରେଷ୍ଟ କରି ପୁଲିସ ନେଇସାରିଛି। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ମୁଁ ପବିତ୍ରଙ୍କୁ କହୁଛି କିଭଳି ଭାବରେ ଉଠେଇ ନେଉଛନ୍ତି ସଭାସ୍ଥଳରୁ ଯେ ଜଲ୍ଦି ଇମିଡିଏଟ୍ ଆରେଷ୍ଟ କରାଯାଉ ଏବଂ ରାସ୍ତା ଫାଙ୍କା କରାଯାଉ। ଚାରିଆଡ଼େ ପୁରା ଚାରିଆଡ଼େ ନାକାବନ୍ଦୀ କରିଦିଆଯାଇଛି। କୌଣସି କଂଗ୍ରେସ କର୍ମୀକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ପୁଲିସ କର୍ମୀମାନେ ବେଶ ମୁତୟନ ରହିଛନ୍ତି, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଗ ରହିବେ ଏବଂ କିଭଳି ଭାବରେ ସେମାନଙ୍କୁ ଅଟକାଇବେ। କିଛି ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ 22 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଲା ସିଧାସଳଖ ତାଜା ଖବର ଯେ ବହୁ କଂଗ୍ରେସ କର୍ମୀକୁ ବର୍ତ୍ତମାନ ପୁଲିସ ଆରେଷ୍ଟ କରି ବର୍ତ୍ତମାନ ନେଇଯାଉଛି। ଏବଂ ଏଠି ଆପଣ ଦେଖୁଥିବେ, ଯିଏ ରହିଛନ୍ତି ଭୁବନେଶ୍ୱରର ବରିଷ୍ଠ କର୍ମୀ ରଶ୍ମି ମହାପାତ୍ର, ସେ ମଧ୍ୟ ବର୍ତ୍ତମାନ ଆରେଷ୍ଟ ହେଇସାରିଲେଣି। ପ୍ରାୟ ପାଖାପାଖି ଅଧିକାରୁ ଅଧିକା ଲୋକଙ୍କୁ ଆରେଷ୍ଟ କରାଯାଇ ବର୍ତ୍ତମାନ ନିଆଯାଉଛି। ପ୍ରାୟ ପାଖାପାଖି ଘଟଣାସ୍ଥଳରେ 200ରୁ ଅଧିକ କର୍ମୀଙ୍କୁ ଆରେଷ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ ତାଜା ଭିଜୁଆଲ ଯେ ରଶ୍ମି ମହାପାତ୍ରଙ୍କୁ ଜଣେ ମହିଳା ପୁଲିସ ନେଇଯାଉଛନ୍ତି ଏବଂ ପ୍ରାୟ ଏକାଧିକ ଛାତ୍ର କଂଗ୍ରେସର କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ମମିତାକୁ ନ୍ୟାୟ ଦେବାରେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛନ୍ତି। କିନ୍ତୁ ଅଭିଯୋଗରେ ଯେଉଁ ଗୋବିନ୍ଦ ସାହୁ ରହିଥିଲେ, ସେ ଅଲରେଡି ଆରେଷ୍ଟ ହେଇସାରିଲେଣି। ତେଣୁ ନିହାତି ଭାବରେ ତଥ୍ୟ ଆସ୍ତେ ଆସ୍ତେ ଖୋଲୁଛି ତାଙ୍କର କୋଉଠି ନା କୋଉଠି ଯେ ସେମାନେ ଚାହୁଁଛନ୍ତି ନିରପେକ୍ଷ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ। ତ ଦେଖାଯାଉ କ'ଣ ରହୁଛି ଆଗାମୀ ଦିନରେ। ସେମାନେ କହିବା କଥା, ଯେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ଏଇଭଳି ଭାବରେ ଆନ୍ଦୋଳନ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ, ନିଜର ପ୍ରତିବାଦ ଜାହିର କରିବେ। ତେବେ ଆଜି ପ୍ରାୟ ଶତାଧିକ ଛାତ୍ର କଂଗ୍ରେସର କର୍ମୀ ଆସି ରାଜରାସ୍ତାକୁ ଓହ୍ଲାଇଥିଲେ ଓ ବିଭିନ୍ନ ସ୍ଲୋଗାନ ଦେଇଥିଲେ, ପ୍ଲାକାର୍ଡ ଦେଇ ରାଜରାସ୍ତାକୁ ଅଚଳ କରିଦେଇଥିଲେ। ସେପଟେ ଯୁବ କଂଗ୍ରେସ ମଧ୍ୟ କଟକରେ ଆନ୍ଦୋଳନ କରିଛି, ଡିଜି ଅଫିସ ଘେରାଉ କରିଛି। ତ ମୋଟାମୋଟି ଭାବରେ ସେମାନେ ଚାହୁଁଛନ୍ତି ନିରପେକ୍ଷ ତଦନ୍ତ କରାଯାଇ ମମିତାଙ୍କୁ ନ୍ୟାୟ ଦିଆଯାଉ। ନଳିନୀ।
ନିହାତି ଭାବରେ ସମୀକ୍ଷା, ରାଜ୍ୟ ରାଜନୀତିରେ ମମିତା ମେହେରକୁ ନେଇ କେବଳ ତାତି ଦେଖିବାକୁ ମିଳିନାହିଁ, ରାସ୍ତାରେ ମଧ୍ୟ ଏ ତାତି ଦେଖିବାକୁ ମିଳୁଛି। ମୁଁ ଫେରୁଛି ସମୀକ୍ଷା ଆପଣଙ୍କ ପାଖକୁ, କାରଣ ଏ ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ମଧ୍ୟ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସେଠାକାର ଦୃଶ୍ୟ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପ୍ରଭାବ କିଭଳି ଦେଖୁଛନ୍ତି ବନ୍ଦର?
ଦେଖନ୍ତୁ, ଆମେ ସକାଳୁ ଏନେଇ ସମ୍ବଲପୁର ସିଧା ପ୍ରସାରଣ କରୁଛେ ଯେ ବିଭିନ୍ନ ଛକରେ କେମିତି ରହିଛି, ଲୋକେ ଯିବା ଆସିବା କରୁଛନ୍ତି ନା ନାହିଁ, ବିଜେପି କର୍ମୀ ପିକେଟିଂ କରିକି ଲୋକଙ୍କୁ ଅଟକାଉଛନ୍ତି ନା ନାହିଁ, ବନ୍ଦର ପ୍ରଭାବ କେମିତି ରହିଛି। ଯଦି ସମ୍ବଲପୁରର କଥା କହିବା, ଦିନ ଗୋଟାଏ ସୁଦ୍ଧା ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ବିଜେପି କର୍ମୀମାନେ ଯେଉଁ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ପିକେଟିଂ କରୁଛନ୍ତି, ସେହି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ଯଦି ପୁରା ଗଳିକନ୍ଦିକୁ ଯିବେ, ଗଳିକନ୍ଦିରେ ଗୋଟେ କାଁ ଭାଁ ଦୋକାନ ମଧ୍ୟ ଆଜି ଦିନରେ ଖୋଲା ରହିଛି। ଅତ୍ୟାବଶ୍ୟକ ସାମଗ୍ରୀରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ଅଛି, ଅତ୍ୟାବଶ୍ୟକ ସାମଗ୍ରୀରେ ଯେଉଁମାନେ ନିୟୋଜିତ ଅଛନ୍ତି, ଯେଉଁ ସେବା ରହିଛି, ତାକୁ ଏ ବନ୍ଦରୁ ବାଦ ଦିଆଯାଇଛି। 12 ଘଣ୍ଟିଆ ବନ୍ଦରେ ସକାଳୁ ଆରମ୍ଭ ହୋଇଥିବା 12 ଘଣ୍ଟିଆ ବନ୍ଦ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଟ୍ରେନ୍ ସେବାକୁ ବାଦ ଦିଆଯାଇଛି, ଟ୍ରେନ୍ ସେବା ଚାଲିପାରିବ। ଅନ୍ତଃଜିଲ୍ଲା ପରିବହନକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ପରିବହନରେ ନିୟୋଜିତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟ ଅଟକାଯାଉଛି। ଅଇଁଠାପାଲି ଛକଠାରୁ ଆରମ୍ଭ କରିକି ଧନୁପାଲି ଛକ ବିଭିନ୍ନ ରାସ୍ତାରେ ପ୍ଲାକାର୍ଡ ଧରି ବିଜେପି କର୍ମୀମାନେ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଅଟକାଉଛନ୍ତି। ଏମିତିକି ଆଜି ସମ୍ବଲପୁର ଜିଲ୍ଲାର କୋର୍ଟକୁ ଯାଉଥିବା ବିଚାରପତିମାନଙ୍କୁ ମଧ୍ୟ ଅଟକାଇଥିଲେ, ଅନୁରୋଧ କରିଥିଲେ ଯେ ବନ୍ଦରେ ସେମାନଙ୍କୁ ସମର୍ଥନ ଜଣାଇବା ପାଇଁ ଏବଂ ଆଜି କୋର୍ଟ ନ ଖୋଲିବା ପାଇଁ। ତାହା ମଧ୍ୟ ହେଇଛି ଏବଂ ବିଚାରପତିମାନେ କଚେରୀ ଛକରୁ ଫେରିଛନ୍ତି। ଏ ରହିଲା ସମ୍ବଲପୁର ଯେଉଁ ବିଜେପି କର୍ମୀଙ୍କର କଥା। କିନ୍ତୁ ଯଦି ପ୍ରଶାସନିକ ସ୍ତରରେ ଦେଖିବେ, ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ପ୍ରତି ଥାନା ଅଞ୍ଚଳରେ ଗୋଟେ ଗୋଟେ ସ୍କ୍ୱାଡ୍ ମୁତୟନ ଅଛନ୍ତି, ଗୋଟେ ଗୋଟେ ଯେଉଁ ଟିମ୍ ମୁତୟନ ଅଛନ୍ତି, ଯେଉଁମାନେ କି କୌଣସି ବିଶୃଙ୍ଖଳା ପରିସ୍ଥିତି କେମିତି ନ ଘଟେ ତାକୁ ନଜରରେ ରଖିଛନ୍ତି। ଏବଂ ସମ୍ବଲପୁର ସହରର ବିଭିନ୍ନ ଛକ, ଧନୁପାଲି ଠାରୁ ଆରମ୍ଭ କରି ଜିଲ୍ଲା ସ୍କୁଲ ଛକ, ଜେଲ୍ ଛକ, ଲକ୍ଷ୍ମୀ ଟକି ଛକ, ମୋଦିପଡ଼ା ଛକ, କ୍ଷେତରାଜପୁର, ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ ହେଇଛନ୍ତି। କିଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳା ନ ଘଟେ ସେ ନେଇ ପୋଲିସ ମଧ୍ୟ ସଜାଗ ରହିଛି। ଯଦି ପୁରାପୁରି ସ୍ଥିତିକୁ ଦେଖିବେ, ସମ୍ବଲପୁର ସହରରେ ବର୍ତ୍ତମାନ ମଧ୍ୟ ଗାଡ଼ି ମଟର ଚାଲୁଛି ଏବଂ ଗୋଟେ ଯେହେତୁ ଚାରି ଚକିଆ ଯାନକୁ ବର୍ତ୍ତମାନ ବନ୍ଦ କରିଛି, ଅନ୍ୟପକ୍ଷରେ ଦୁଇ ଚକିଆ ଯାନ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ। ଇଏ ରହୁଛି ଜିଲ୍ଲା ସ୍କୁଲ ଛକର ଆମେ ଦୃଶ୍ୟ ଦେଖାଉଛେ ଯେ ଦୁଇ ଚକିଆ ଯାନ ପ୍ରତି ସେକେଣ୍ଡରେ ଯିବା ଆସିବା କରୁଛି। ଆପଣ ଦେଖୁଥିବେ, ଯେହେତୁ ଦିନ ଗୋଟାଏ ହେଲାଣି, ଦୋକାନ ବଜାର ବନ୍ଦ ରହିବାର ବର୍ତ୍ତମାନ ଯେଉଁ ସମୟ, ଲୋକେ ଖାଇବାକୁ ଘରକୁ ଯିବେ। ବର୍ତ୍ତମାନ ସମୟରେ ଏମିତି ବି ଦୋକାନ ବଜାର ଧୀରେ ଧୀରେ ବନ୍ଦ ହୁଏ ହୋଟେଲକୁ ଛାଡ଼ିକି। ତ ନିଶ୍ଚିତ ଭାବରେ ଲୋକେ ଦୁଇ ଚକିଆ ଯାନରେ ଯିବା ଆସିବା କରୁଛନ୍ତି। ଲାଗୁଛି ଯେ କୋଭିଡ ସମୟରେ ଯେମିତି ଆଂଶିକ ଯେତେବେଳେ ଲକଡାଉନ ଖୋଲିଥିଲା ଯେଉଁ ଭଳିଆ ସ୍ଥିତି ଥିଲା, ବର୍ତ୍ତମାନ ସେଭଳିଆ ସ୍ଥିତି ଲାଗୁଛି। ଲୋକେ ଯିବା ଆସିବା ମଧ୍ୟ କରୁଛନ୍ତି। ଯେହେତୁ ଆଜି ପରୀକ୍ଷା ରହିଥିଲା ବିଭିନ୍ନ ଛାତ୍ରଛାତ୍ରୀଙ୍କର, ତ ପରୀକ୍ଷାକୁ ଆଖି ଆଗରେ ରଖି ଯେଉଁ ବନ୍ଦକୁ ଆଂଶିକ କୋହଳ ମଧ୍ୟ କରାଯାଇଛି ଏବଂ ଯେଉଁ ପ୍ରଭାବ କଥା ଆମେ କହୁଛେ ସେଭଳିଆ ପ୍ରଭାବ ପଡ଼ିନାହିଁ। ସ୍ୱତଃ ପ୍ରବୃତ୍ତ ଭାବେ ଜନସାଧାରଣ ଏ ବନ୍ଦରେ ସାମିଲ ହେଇନାହାନ୍ତି। ବିଜେପି କର୍ମୀଙ୍କର ଦ୍ୱାରା ଆହୁତ ଯେଉଁ ବନ୍ଦରେ ତାଙ୍କ ଦ୍ୱାରା ଯେଉଁ ଯେଉଁ ସ୍ଥାନରେ ପିକେଟିଂ କରାଯାଇଛି, ସେହି ସ୍ଥାନ ଗୁଡ଼ିକରେ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରରେ ଯଦି ସହର କିମ୍ବା ଗ୍ରାମାଞ୍ଚଳକୁ ସହର ସହିତ ଆମେ ତୁଳନା କରିବା, ଗ୍ରାମାଞ୍ଚଳରେ ଆଉ ଟିକେ ଖୋଲାମେଲା ଚାଲିଛି। ସହରରେ କିଛି ମାତ୍ରାରେ ଯେହେତୁ ପିକେଟିଂ କରୁଛନ୍ତି କର୍ମୀମାନେ, ସହରରେ କିଛିଟା ମାତ୍ରାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହାକୁ ଆମେ ଆଂଶିକ ପ୍ରଭାବ ବୋଲି କହିପାରିବା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ରହିଛି। କହିବାକୁ ଗଲେ ସହରରେ ଦୋକାନ ବଜାର ତ ବନ୍ଦ ରହିଛି, ଗଳିକନ୍ଦିକୁ ବାଦ ଦେଲେ, ଏବଂ ଅତ୍ୟାବଶ୍ୟକ ସେବାରେ କୌଣସି ପ୍ରକାର ରୋକ ନାହିଁ। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରିକି ସବୁ ସେବା ବର୍ତ୍ତମାନ ଜାରି ରହିଛି। ଅଫିସ ଯେଉଁ କାର୍ଯ୍ୟାଳୟ ରହୁଛି, ବ୍ୟାଙ୍କ ଠାରୁ ଆରମ୍ଭ କରିକି ସରକାରୀ କାର୍ଯ୍ୟାଳୟ, ସେ ସବୁକୁ ଯାଇକି ବନ୍ଦ କରିଛନ୍ତି। ପିକେଟିଂ କରିକି ବିଜେପି କର୍ମୀମାନେ ନିଜେ ପିକେଟିଂରେ ସାମିଲ ହେଇଥିଲେ ଏବଂ ସବୁ ପ୍ରକାର ଗୋଟେ ପ୍ରକାର ସରକାରୀ ସେବା ଆଜି ଦିନରେ ବ୍ୟାହତ ହେଇଛି ଏବଂ ବନ୍ଦ ଯୋଗୁଁ ବିଭିନ୍ନ ଛକରେ ବିଜେପି କର୍ମୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଇଁତରା ମାରୁଛନ୍ତି।
ନିହାତି ଭାବରେ ଗୁଣମଣି, ମୋଟାମୋଟି କହିବାକୁ ଗଲେ ଯେ ବିଜେପି ପକ୍ଷରୁ ଯେ ବନ୍ଦ ଡାକରା ଦିଆଯାଇଛି ସମ୍ବଲପୁରରେ, ଯଦିଓ ସାଧାରଣ ଜନତାଙ୍କର ସମର୍ଥନ ମିଳିନାହିଁ, କିନ୍ତୁ ବିଜେପି କର୍ମୀମାନେ ଯଥାସମ୍ଭବ ପ୍ରୟାସ କରିଛନ୍ତି ଏ ବନ୍ଦକୁ କିଭଳି ଭାବରେ ସଫଳ କରାଯିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ସମୀକ୍ଷା ଲଗାତାର ଭାବରେ ମୋ ସହିତ ଯୋଡ଼ି ରହିଛନ୍ତି। ସମୀକ୍ଷା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପି ପକ୍ଷରୁ ଯେଉଁ ବନ୍ଦ ପାଳନ କରାଯାଉଛି, ସେମାନଙ୍କର ଦାବି ରହିଛି ଯେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ, ଯଥାଶୀଘ୍ର ମନ୍ତ୍ରୀ ତାଙ୍କ ପଦରୁ ବହିଷ୍କୃତ ହୁଅନ୍ତୁ ଏବଂ ଅପରପକ୍ଷରେ ଏକଥା ମଧ୍ୟ କୁହାଯାଉଛି ଯେ ଯିଏ ଅଭିଯୁକ୍ତ ତା ବିରୋଧରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ କଂଗ୍ରେସ ପକ୍ଷରୁ କେବଳ ନିରପେକ୍ଷ ତଦନ୍ତର ଦାବି ନା ଆଉ କିଛି?
ନିହାତି ଭାବରେ ନଳିନୀ, ଆପଣ ଯେମିତି କହୁଥିଲେ, ଏକ୍ଜାକ୍ଟ କଂଗ୍ରେସର ମଧ୍ୟ ସେଇ ଦାବି ରହିଛି, ନିରପେକ୍ଷ ତଦନ୍ତ ଦାବି କରିବା ସହ ସିବିଆଇ ଦାବି କରାଯାଉ ଏବଂ କିଭଳି ଭାବରେ ସିବିଆଇ ଦ୍ୱାରା ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ବାହାରକୁ ଆସିପାରିବ। ଆଉ ଗୋଟିଏ କଥା ହେଲା, ଯାହା କୁହାଯାଉଛି ମନ୍ତ୍ରୀଙ୍କର ଯିଏ ରହିଛନ୍ତି ବିଭାଗୀୟ ମନ୍ତ୍ରୀ, ସେଠିକାର ଯିଏ ରହିଛନ୍ତି ମନ୍ତ୍ରୀ ବା ବିଧାୟକ, ତାଙ୍କୁ ମଧ୍ୟ ବହିଷ୍କାର କରାଯାଉ। ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ତାଙ୍କୁ ମଧ୍ୟ ଇମିଡିଏଟ୍ ବହିଷ୍କାର କରାଯାଉ, ନହେଲେ ତଦନ୍ତରେ ସ୍ୱଚ୍ଛତା ଆସିପାରିବ ନାହିଁ। ଏଇଭଳି ଘଟଣା ସାମ୍ନାକୁ ଆସୁଛି। ମମିତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ସାରା ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟରେ ଛାତ୍ର କଂଗ୍ରେସ ହଉ, ବିଜେପି ହଉ, ଯୁବ କଂଗ୍ରେସ ହଉ ବା ବିଭିନ୍ନ ମହିଳା ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିଭଳି ଭାବରେ ରାଜ୍ୟ ସରକାର ଏହାର ନିରପେକ୍ଷ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ, ସେଭଳି ସେମାନେ ଚାହୁଁଛନ୍ତି। ନିହାତି ଭାବରେ ଆଜି ଦେଖୁଥିଲେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଦୁଇ ଜଣ ଯାକ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଛାତ୍ର କଂଗ୍ରେସ ପ୍ରାୟ 2 ଘଣ୍ଟା ଧରି 6 ନମ୍ବର ଅଞ୍ଚଳକୁ ଅକାମୀ କରିଦେଇଥିଲେ ବା ଯାନବାହନ ଚଳାଚଳରେ ଠପ୍ କରିଦେଇଥିଲେ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଜି ସେମାନେ କେବଳ ଗୋଟିଏ ଦାବି ନେଇ, ଦୁଇଟି ଦାବି ନେଇ ଓହ୍ଲେଇଛନ୍ତି। ଗୋଟିଏ ହେଲା ନିରପେକ୍ଷ ତଦନ୍ତ, ସିବିଆଇ ତଦନ୍ତ ଏବଂ ମମିତାକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ଯେ କେହି ନ କେହି ତାଙ୍କୁ ଦଣ୍ଡ ମିଳୁ ଏବଂ ଉଚିତ ନ୍ୟାୟ ନ ମିଳିବା ଯାଏଁ ମମିତାକୁ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ।
ନିହାତି ଭାବରେ ଯେପର୍ଯ୍ୟନ୍ତ ଯୁବ କଂଗ୍ରେସର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଏ ଘଟଣାରେ ନିରପେକ୍ଷ ତଦନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଏଭଳି ପ୍ରତିବାଦ କରିବେ ବୋଲି କୁହାଯାଉଛି।
ନଳିନୀ।
ଲଗାତାର ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ଯଦିଓ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଏ ସବୁକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ଖାସ କରି ପୋଲିସ ପକ୍ଷରୁ କ'ଣ ପ୍ରୟାସ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳୁ ଆଜି ଯେତେବେଳେ ବନ୍ଦ ଆରମ୍ଭ ହେଲା 6ଟାରୁ, ସେତେବେଳେ ପ୍ରତି ଛକରେ ମୁଁ ଯେମିତି କହୁଥିଲି ଗୋବିନ୍ଦତଲା ସରି ଧନୁପାଲି ଠାରୁ ଆରମ୍ଭ କରିକି ଧନୁପାଲି ଛକ, ଜେଲ୍ ଛକ, ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀ ଟକି ଛକ, କଚେରୀ ଛକ, ମୋଦିପଡ଼ା ଛକ, କ୍ଷେତରାଜପୁର ଛକ, ଅଇଁଠାପାଲି ଛକ, ଏ ତମାମ ଛକ ଗୁଡ଼ିକରେ ପୋଲିସ କର୍ମୀ ମୁତୟନ ଅଛନ୍ତି ଯେ ଯଦି ସାଧାରଣ ଯାତ୍ରୀ କିଏ ଯାଉଛନ୍ତି କୌଣସି କାର୍ଯ୍ୟବଶତଃ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯଦି ହସ୍ପିଟାଲ ଯାଉଛନ୍ତି କିମ୍ବା ଯେହେତୁ ଆଜି ପରୀକ୍ଷା ରହିଛି, ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଯାଉଛନ୍ତି, ସେମାନଙ୍କୁ ଯଦି ଆନ୍ଦୋଳନକାରୀ କେମିତି ନ ଅଟକାନ୍ତୁ, ସେମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ସମୟରେ ଆନ୍ଦୋଳନକାରୀ ଯେମିତି ତାଙ୍କୁ ହଇରାଣ ନ କରନ୍ତୁ, ସବୁ ଜିନିଷକୁ ସୁରୁଖୁରୁରେ କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି।
ଓକେ,
ଏବଂ ଆଜି ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ କୌଣସି ଲୋକଙ୍କୁ ହଇରାଣ ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ କୌଣସି ଲୋକ ନିଜର ଜରୁରୀକାଳୀନ ସେବା ପାଇଁ ଯିବା ସମୟରେ ବାଧା ପାଇନାହାନ୍ତି ବା ତାଙ୍କୁ ବାଧା ପହଞ୍ଚା ଯାଇନାହିଁ। ମାନେ ମୋଟାମୋଟି କହିବାକୁ ଗଲେ ବନ୍ଦ ବି ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ହୋଇଛି, କୌଣସି ସ୍ଥାନରେ ପୋଡ଼ା ଜଳାର ମଧ୍ୟ ଚିତ୍ର ସାମ୍ନାକୁ ଆସିନାହିଁ। ସକାଳୁ କେବଳ ଯେ ବାଇକ୍ ଦ୍ୱାରା ଶୋଭାଯାତ୍ରା କରୁଥିଲେ, ବିଭିନ୍ନ ଛକ ବାଇକ୍ ରେଲି ଯୋଗେ ବିଭିନ୍ନ ଛକକୁ ଯାଉଥିଲେ, ଛକରୁ ଛକ ବୁଲୁଥିଲେ ଏବଂ ଦୋକାନ ବଜାର ଯଦି ଖୋଲା ରହୁଛି ତାକୁ ବନ୍ଦ କରିବା ପାଇଁ ଅନୁରୋଧ।
ନିହାତି ଭାବରେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଆମ ସହିତ ମଧ୍ୟ ସମୀକ୍ଷା ପଟ୍ଟନାୟକ ଯୋଡ଼ି ରହିଥିଲେ। ସମୀକ୍ଷା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏସବୁ ଭିତରେ ରାସ୍ତାରେ ମମିତାର ତାତି ତ ଦେଖିବାକୁ ମିଳିଛି, ଅର୍ଥାତ୍ ମମିତା ପ୍ରସଙ୍ଗକୁ ନେଇ ତାତି ଦେଖିବାକୁ ମିଳିଛି, କିନ୍ତୁ ଏ ତାତି ତଦନ୍ତ ଉପରେ କେତେ ପ୍ରଭାବ ପକାଉଛି ତାପରେ ମଧ୍ୟ ନଜର ରହିବ।